ତ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ଏଇ ଭିଡ଼ିଓରେ କଥା ହେବା ଆମେ କେତେ ଓଡ଼ିଆ ମୁଭିର ଟିଜର ଟ୍ରେଲର ଆଇଛି, ତାର ରିଭ୍ୟୁ କରିବନି ଆପଣଙ୍କ ଭାଇ ରୁଦ୍ର ପୁରା ଭଦ୍ର। ତ ମୁଁ କୁଆଡ଼େ ହଜି ଯାଇଥିଲି, ତ ସେ ପର ଭିଡ଼ିଓରେ କଥା ହେବା। କିନ୍ତୁ ଆସନ୍ତୁ, ଆଜି ଏଇ ଭିଡ଼ିଓରେ କଥା ହେବା କେତେ ଟିଜର ଟ୍ରେଲର ଆଉ ସଙ୍ଗର ରିଭ୍ୟୁ କରିବା। ମୋତେ ଟିକେ ସପୋର୍ଟ କରନ୍ତୁ ଆଜ୍ଞା, ଟିକେ ସବସ୍କ୍ରାଇବ୍, ଲାଇକ୍, ସେୟାର କଲେ ସିନା ମୁଁ ଆପଣଙ୍କୁ ଭିଡ଼ିଓର ରିଭ୍ୟୁ ଦେବି, ମୁଭିର ରିଭ୍ୟୁ ଦେବି। ତ ଆସନ୍ତୁ, ଆଗ ରଙ୍ଗାସୁର ମୁଭିର ଟ୍ରେଲର ବିଷୟରେ, ଟିଜର ବିଷୟରେ ଜାଣିଯିବା ଟିକେ, ଚାଲନ୍ତୁ। ଏଇ ଟିଜରଟି ମୋତେ ପୁରା ଆଜ୍ଞା ଦେଖିବେ ମୁଁ ଲାଗିଲା ମୋତେ ମଲୟାଲମ ଟିଜର ଦେଖୁଛି, ମଲୟାଲମ ମୁଭିର ଆଜ୍ଞା ଏମିତି ଲାଗିଲା, ପୁରା ପ୍ରମିସିଂ ଟିଜର। ଏମିତିକା ଏଇ ମୁଭିଟା ମାନେ କେମିଷ୍ଟ୍ରି ତ ସୁଭାଶିଷ ଆଉ ସୂର୍ଯ୍ୟମୟୀଙ୍କର ବଢ଼ିଆ ହେଇଛି। ମୁଁ କହୁଛି ସୂର୍ଯ୍ୟମୟୀଙ୍କ ଲୁକ୍ଟା ବି ମସ୍ତ ହେଇଛି, ଆଉ ତାର BGM, ତାର ଅଲ୍ କ୍ୱାଲିଟି ଭଲ ଲାଗୁଛି। ଜ୍ୟୋତିଙ୍କୁ କାହିଁ ଦେଖେଇ ନାହାନ୍ତି, ମୁଁ ଏତେ କହିପାରିବିନି। ଆଉ ମୁଭିଟା ଭଲ ଲାଗିବ ମୋତେ ଯାହା ଲାଗୁଛି। ଆଉ ଦଶମ ମେକର୍ସଙ୍କ ଗୋଟେ ମୁଭି ଆଉଛି, ମୁଭିର ନାଁ ତ ଆପଣମାନେ ଜାଣିଛନ୍ତି, ଘମାଘୋଟ। ଶୈଳେନ୍ଦ୍ର ଯେଉଁ ଲିଡ୍ ରୋଲ୍ରେ, କେତେ କିଏ ଲିଡ୍ ରୋଲ୍ ଅଛନ୍ତି, ଖାଲି ଶୈଳେନ୍ଦ୍ର କହିଲେ ଚଳିବନି। ତ ଏଇ ମୁଭିଟା ଆଉଛି ଡିସେମ୍ବର 20ରେ ଆସିଥାନ୍ତା, କିନ୍ତୁ ଆସିପାରିବନି ମୋତେ ଯାହା ଲାଗୁଛି। ଏଇ ମୁଭିଟା ପୁରା ଆକ୍ସନ୍ ପ୍ୟାକ୍ଡ, ଗୋଟେ ସ୍ପୋର୍ଟସ୍ ଆକ୍ସନ୍ ପ୍ୟାକ୍ଡ ମୁଭି। ଏଇଟା ବି ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେବ। ପ୍ୟାନ୍ ଇଣ୍ଡିଆରେ କ'ଣ ପାଇଁ କରୁଛନ୍ତି ମୁଁ ଜାଣିନି, କିନ୍ତୁ ଏଇ ମୁଭିର ଡିରେକ୍ଟର ତ ଅଛନ୍ତି ରାଜା ଡି। ତ ଆପଣମାନେ ଜାଣିପାରୁଥିବେ କ'ଣ ହେଇଥିବ ମୁଭି, ଦଶମ ତ କ'ଣ କରିଥିଲେ। ଏଇଟା ପୁରା ଷ୍ଟାଇଲିଶ ଆକ୍ସନ୍ ପ୍ୟାକ୍ ମୁଭି, ମୋତେ ପ୍ରମିସିଂ ଲାଗୁଛି, ବଢ଼ିଆ କରିଥିବେ। ତ ହେ ରାମ ମୁଭିକି ବଦଳେଇକି ସନାତନୀ ମୁଭି କରିଦେଇଛନ୍ତି। ତ ଏଇଟା ସମ୍ବିତଙ୍କର ଗୋଟେ ନୂଆ ମୁଭି ଆସିବାକୁ ଯାଉଛି ଜାନୁଆରୀ ମାସରେ। ଆପଣମାନଙ୍କୁ ମୁଁ କହିଦେଉଛି ଏଇ ମୁଭିର ଷ୍ଟୋରି, ଏଇ ମୁଭିର ଟ୍ରେଲର ମୋତେ କେମିତି ଲାଗିଲା। ତ ଟ୍ରେଲରରେ ଏହାର ଷ୍ଟୋରି ଟିକେ ରିଭିଲ୍ କରିଦେଇଛନ୍ତି, ଷ୍ଟୋରି ରିଭିଲ୍ ନ କରିଥିଲେ ବି ଥାନ୍ତା, ରିଭିଲ୍ କରିଦେଇଛନ୍ତି। ଆଉ ଏଇ ଷ୍ଟୋରି ହେଉଛି ଯେ ଗୋଟେ ଖ୍ରୀଷ୍ଟିଆନ ଲୋକ କିଛି ଆସିକି ଓଡ଼ିଆ ଲୋକଙ୍କୁ କେମିତି ସେପଟେ ଆଦିବାସୀ ଲୋକଙ୍କୁ ତାଙ୍କ ହିନ୍ଦୁ ପରିବର୍ତ୍ତନ କରିବାକୁ ଉସ୍କଉଛନ୍ତି ବି କରିଦେଉଛନ୍ତି ଜୋର ଜବରଦସ୍ତି ତାଙ୍କୁ ହିନ୍ଦୁ ପରିବର୍ତ୍ତନ। ଆଉ ଆମ ଭଗବାନଙ୍କୁ କହୁଛନ୍ତି ଫୋପାଡ଼, ଇଏ କର, ଏକ୍ସଟ୍ରା ଏକ୍ସଟ୍ରା। ଏଥିରେ ବଳି ପ୍ରଥାକୁ ବି ଦେଖାଯାଇଛି। ଆଉ ସମ୍ବିତ ଆସୁଛନ୍ତି ଯେତେବେଳେ ଟୁରିଷ୍ଟ ହିସାବରେ, ସିଏ କହୁଛନ୍ତି କିନ୍ତୁ ଏଗୁଡ଼ା ଭୁଲ, ଆମେ ହିନ୍ଦୁ, ଆମ ହିନ୍ଦୁ ଧର୍ମରେ ରହିବା ଦରକାର। ଏମିତି ପୁରା ଜବରଦସ୍ତ ଡାଇଲଗ୍ ମାରିକି ହିନ୍ଦୁ କରିବାକୁ ଚେଷ୍ଟା କରୁଛନ୍ତି। ସିଏ ତାଙ୍କର ହିନ୍ଦୁ ଖ୍ରୀଷ୍ଟିଆନ ତ ଖ୍ରୀଷ୍ଟିଆନ ଧର୍ମ କରିବାରେ ସେ ସଫଳ ହେଇଗଲେ, କିନ୍ତୁ ଆଉଥରେ ହିନ୍ଦୁ କରିବାରେ ସମ୍ବିତ ସଫଳ ହେଉଛନ୍ତି ନା ନାହିଁ, ଏଇ ମୁଭିରେ ଆପଣ ଦେଖିବାକୁ ପାଇବେ। ସମସ୍ତଙ୍କ ଲୁକ୍ ଆଜ୍ଞା ଜବରଦସ୍ତ, ଡାଇଲଗ୍ ବି ଜବରଦସ୍ତ ଅଛି। ମୋତେ ଲାଗୁନି କାହିଁକି ଏଇ ମୁଭିକି ଆପଣମାନେ ସପୋର୍ଟ କରିବେ ବୋଲି। ଯଦି ସପୋର୍ଟ କରିବାକୁ ଚାହୁଁଛନ୍ତି, ନିଶ୍ଚିତ କରନ୍ତୁ। ମୋ ଭିଡ଼ିଓ କମେଣ୍ଟ କରନ୍ତୁ ସପୋର୍ଟ କରିବେ କି ନାହିଁ।
ବାଜା ବଜାଇ ଆସୁଛି ଆମ ପରବରେ ବାଜା ବଜାଇ।
ଆଉ ପରବ ମୁଭି ସଙ୍ଗ ବିଷୟରେ କଥା ହେବାକୁ ଗଲେ, ମୋତେ ପରବ ମୁଭି ସଙ୍ଗ ଖାସ କରି ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ମୁଁ କହିପାରିବିନି, ମୋତେ ଖାସ କରି କିନ୍ତୁ ବହୁତ ବଢ଼ିଆ ଲାଗିଲା। ଆଉ ଏଇ ମୁଭିଟା 20 ଡିସେମ୍ବର ଆସିବ। ଟ୍ରେଲର ବି ଆସିନି, ଟ୍ରେଲର ଆଇଲେ ମୁଁ ରିଭ୍ୟୁ କରିବି। ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରି ରଖିଛନ୍ତି ଚ୍ୟାନେଲକୁ, ଦେଖିବେ ଆପଣ।